ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଶୁଭ ସକାଳ। ଆଜି ମୋର ରିଲ୍ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ପିଲାମାନେ, ସକାଳେ ଉଠିଲେ ପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ କର। ପିତାମାତା ବି କହିଥିବେ, ପାପୁଲି ଦର୍ଶନ କରି ପ୍ରଣାମ କର। ମନ୍ତ୍ର ପଢ଼ ବା ନ ପଢ଼, ଅଭ୍ୟାସ କର ପାପୁଲିକୁ ଦେଖି ପ୍ରଣାମ କରିବାକୁ, ସେତିକି ବି ବଡ଼ କଥା। ତାପରେ ବ୍ରସ୍ କରିବା ପୂର୍ବରୁ ଉଷାପାନ ବା ଜଳପାନ କର, 2 ଗ୍ଲାସ୍ ପାଣି ପିଅ। ତାପରେ ଆଉ ଗୋଟେ ଜିନିଷ କହିବି, ଯେଉଁଟାକି ଲୁଚିଯାଏ, କହିବାକୁ ଚାହୁଁଛି। ଯେଉଁ ବିଛଣାରେ ଶୋଇଛ, ପ୍ରଥମେ ବିଛଣା ସଜାଡ଼ି ଦିଅ। ବହୁତ ଲେଟ୍ରେ ବିଛଣା ସଜାଡ଼ନ୍ତି ପିଲାମାନେ, ଅଭ୍ୟାସ କର। ତାପରେ ବିଛଣା ପ୍ରଥମେ ଭଲ ଭାବରେ ସଜାଡ଼, ଏ ବହୁତ ବଡ଼ କଥା। ତାପରେ ନିତ୍ୟକର୍ମ ସାରି ଯଦି ପାରୁଛ ଶୀଘ୍ର ସ୍ନାନ କର, ଠାକୁର ଘରେ ଯାଇ ପ୍ରଣାମ କର। ପୂଜା କରିବାକୁ କହୁନି, ଅଭ୍ୟାସ ଯଦି ନଥିବ ଠାକୁର ଘରେ ଯାଇ ପ୍ରଣାମ ତ କର ଈଶ୍ୱରଙ୍କୁ, ଧନ୍ୟବାଦ ତ ଦିଅ ଆଉ ଗୋଟେ ଦିନ ପାଇଁ। ପ୍ରତିଦିନ ଆମ ପାଇଁ ଅମୂଲ୍ୟ। ତାପରେ ବ୍ରେକଫାଷ୍ଟ କରିପାର, ପଢ଼ାପଢ଼ି କର। ଜୀବନର ପ୍ରତ୍ୟେକ ଦିନକୁ ଭଲ ଭାବରେ ୟୁଟିଲାଇଜ୍ କର। ଛାତ୍ର ଜୀବନରେ ବହୁତ କିଛି ମାନିଲା ପରେ ହିଁ ସାରା ଜୀବନ ରାଜା ପରି ରହିବ, ଯାହା ଇଚ୍ଛା ପାଇବ।